ଭୁବନେଶ୍ବରରେ ପହଞ୍ଚିଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ଵିନୀ କୁମାର ଚୌବେ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ଏବଂ ଖାଉଟି ବ୍ୟାପାର ସହ ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଅଶ୍ଵିନୀ ଚୌବେ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ଏୟାରପୋର୍ଟରୁ ପୁରୀ ଅଭିମୁଖେ ଗସ୍ତ କରିଛନ୍ତି ଅଶ୍ଵିନୀ ଚୌବେ। ଆସନ୍ତାକାଲି ପୁରୀ ବେଳାଭୂମିରେ ସାଗର ତଟ ସ୍ୱଚ୍ଛ ଅଭିଯାନ ଏବଂ ଆଜାଦି କି ଅମୃତ ମହୋତ୍ସବରେ ଯୋଗଦେବା ସହ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ବିଭାଗର ପୂର୍ବାଞ୍ଚଳ କାର୍ଯ୍ୟାଳୟ ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାସହ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧିକାରୀଙ୍କ ସହ ମଧ୍ୟ ବୈଠକ ରହିଛି ଏବଂ ସନ୍ଧ୍ୟାରେ ଲିଙ୍ଗରାଜ ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି।
आपको मालूम होना चाहिए कि पूरे आज़ादी के 75वें वर्ष के अमृत महोत्सव देश में मनाई जा रही है। आदरणीय प्रधानमंत्री श्री नरेंद्र भाई मोदी जी के नेतृत्व में और उनके मार्गदर्शन में हर एक मंत्रालय ने अनेक कार्यक्रम अमृत महोत्सव के लिए। उसी अमृत महोत्सव के कार्यक्रम के दौरान कल सुबह पुरी में सुबह 5, 5:30 बजे से ही सागर स्वच्छता अभियान भी करेंगे।
Bureau report, Nilachal news.